କିସଟା କିସଟା ରେ?
କଙ୍କ।
ଏଇ ଗୋଟେ କିସ ଆଣିଛ ନାଇଁ?
ହଁ, କଙ୍କ କଙ୍କ, ଉଠ ଗେଲି, ଉଠ।
ପଳା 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 ପଳା।
ଖାଆନ୍ତି।
ହେଲେ ମା ଚାଲୁଛି ଦେଖିଛ କାରକ।
ଦେଖୁଛୁ ନା?
ଏଇ।
ଏଇଟା ମାନେ ଫୁଡ଼ିଦବ ମାନେ ମେଡିକାଲ ଯାଇକି ଧରିଦେବୁ।
ଛାଡ଼ିଦିଅ, ପାଣି ଛାଡ଼ିଦିଅ। ଯା ଯା, ଏଇ ପଳେଇଲା। ଏଇ ଦେଖିଲ କେତେ ସୁନ୍ଦର ପଳେଇଗଲା। ଆଉ ଏଠୁ ପଳେଇ, ଏଠୁ ପଳେଇ।
ଏଠୁ ପଳେଇ, ସାକଡ଼ ସାକଡ଼। ଏ କଙ୍କ ଅଛି, ଯିବାନି ଆଉ।
ଧଇନି ମୁଁ ବାଲ୍ଟି।
ବାଲ୍ଟି ଧର।
ତୁ ଇଏ ଧର।
ବାଲ୍ଟି ଛୁଆ।
ଛୁଆଟାକୁ ମୁଁ ଧରିଛି, ସବୁ ଧରିବି।
ସବୁ ଧରିକି ନା।
ନା ନା, ତୁ ବ୍ୟାଗ ଧର, ମୁଁ ଛୁଆ ଧରୁଛି।
ହେଇ।
ହୁଁ।
ତୁ ଆସୁଥିଲୁ କାହିଁକି?
ସେଟା ଗୋଟେ ଥିଲା, ଏଇଟା ଗୋଟେ।
ଜାଲ ପକେଇଲେଣି। ଚାଲ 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 ଚାଲ। କେତେ ମାଛ ଧରି ନେଲେ? ଆଇଛି ନା?
ଇସ୍, କାଦର ପଡ଼ିଯାଇଛି। ପଳା।
କଙ୍କ ପଳେଇଗଲା।
ପଳା।
କଙ୍କ ନା ସେତେ କଙ୍କ ଅଛି। ଯା।
ପଳେଇ ଆସ।
କଙ୍କ ପଳେଇଗଲା ତା ପାଣି ଭିତରକୁ।
ସେଇଠି ସେଇଠି।
ଦେଖିବା, ଟ୍ରାଏଲ୍ କରିକି ଯିବା ଇଆଡ଼ୁ।
ରାନ୍ଧିକି ଖାଇବା କଙ୍କକୁ। କଙ୍କକୁ ଖାଆନ୍ତିନି ନା? ବାବୁ ଆମର ଚାଲିଛନ୍ତି କାଦୁଅର, ଆଉ ମାନେ ହେଉଛି ମାଛ ଆଜି ଧରିବା ପାଇଁ ଆସିଛନ୍ତି। ମୋ ଦେହଟା ମାନେ ଟିକେ ଭଲ ନାହିଁ, ମାନେ ଥଣ୍ଡା ହେଇଯାଇଛି ମୁଁ ଏଇ ଦରିଆ ପାଣିରେ ପଡ଼ିକି। ଆଉ ହେଉଛି ବାବୁ କହିଲେ ହଉ, ମୁଁ ଯାଉଛି ଆଜି ଧରିମି। ଚାଲ ଗଲି। ଧରିଛନ୍ତି ଆମର ଏତିକି ଆପଣମାନଙ୍କୁ ଦେଖାଉଛି। ଏତିକି ଆମେ ପୁହୁଣି ଧରିଛେ, ମାନେ ବେଗିଟି ପୁହୁଣି ଧରା ହେଇଛି। ଆଉ ଏତିକି ଚିଙ୍ଗୁଡ଼ି କଙ୍କଡ଼ା। ପାଣି ବୋତଲଟା ଖୋଲିଦିଏ, ତା ଭିତରେ ପାଣି ବୋତଲଟା ରଖିଛେ, କାହିଁକିନା ଶୋଷ ଲାଗିବ। ଏତିକି ମିଳିଛି। ତରକାରୀ ଖିଆ ବି ହେଇଯାଇଛି, ଚଳିବ। ତରକାରୀ ଖିଆ ବି ହେଇଯାଇଛି ଆଉ ବେଗିଟି ପୁହୁଣି ବି ହେଇଯାଇଛନ୍ତି। ଆଉ ବାବୁ ଆମର ଧରୁଛନ୍ତି, ପାଣି ପୁରା ଧୋଇ ହେଉଛନ୍ତି, ମାନେ କାଦ ଲାଗିଯାଇଛି ତ, ମାନେ ଧୋଉଛନ୍ତି। ଯେତେ ଧୋଇନେ କ'ଣ ହେବ, ପୁଣି ତ ସେଇ କାଦୁଅ ହେବେ। ହଁ, ଝିଅ କହୁଛି ମୁଁ ଆଇଛି, ମାନେ କହିଲା ମାମା ମୁଁ ଯିମି, କାନ୍ଦିକି ଆଇଛି ମୋ ସାଙ୍ଗରେ। ମାନେ ଚାଲ, ଆସିକି ବି କେମିତି ହେଇଛି ତା ଅବସ୍ଥା, ପୁରା କାଦ। ଗଲି, ଏଇ ବାଟେ ଖସ, ଏଇ ବାଟେ ଖସ। ପଡ଼ିଲାନି ନା ଆଉ ପଡ଼ୁନାହାନ୍ତି। ହାତ ବିନ୍ଧିଲାଣି? ହଁ ନା। ଝିଅ ମୋର ଧରିଛି, କାହିଁକି ନା ବାଲ୍ଟି ଧରିଛି, ବ୍ୟାଗ୍ ଧରିଛି, ତା ହାତ ବିନ୍ଧିଲାଣି, ହାତକୁ ଏମିତି ଛାଟି ହେଉଛି। ହଉ, ମୁଁ ବାଲ୍ଟି ଧରିଛି। ଓହ୍ଲେଇଆ, ଓହ୍ଲେଇଆ। କେମିତି ଯିବି? ସେମିତି ଆସେ। କେମିତି ତା ଆକ୍ଟିଂ। ନାଇଁ ନାଇଁ, ମାନେ ଓହ୍ଲେଇଆ ଥିରେ।
କଙ୍କଡ଼ା ଲୋ।
କାଇଁ ଲୋ, କାଇଁ?
କେତେ ବଡ଼ କଙ୍କଡ଼ାଟେ ଲୋ।
ଦେଖି ଦେଖି। ହେଇ ମା, ଆପଣମାନଙ୍କୁ ମୁଁ ଦେଖାଉଛି, ମାନେ ଏ ଗାତର କେଡ଼େ ବଡ଼ କଙ୍କଡ଼ା। ମୁଁ ଯେବେ କାରିଆ ଆଣିଥାନ୍ତି, କଙ୍କଡ଼ାଟାକୁ ବି ଖୋଲି ନେଇଥାନ୍ତି। ଆପଣମାନେ ଦେଖିପାରୁଥିବେ କି ନାହିଁ ଦେଖିପାରୁଥିବେ, ମାନେ ଆମକୁ ଦେଖିକି ସେ ଭିତରକୁ ଭିତରକୁ ପଶି ଯାଉଛି ସେ କଙ୍କଡ଼ା, ବଡ଼ କଙ୍କଡ଼ା। ସେମିତି ବାହାରିବନି ଛୁଆ, କାରିଆ ହେନେ ଯାଇକି ବାହାରିବ। ଆସ ଆସ, ବାବା ଡାକିଲେନି, ପଳେଇ ଆସ।
ଆଉ ପୟା।
ପଳେଇ ଆସ, ପଳେଇ ଆସ ଛୁଆ, ପଳେଇ ଆଇ।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ।
ସବୁ।
ଶୀଘ୍ର।
କଙ୍କଡ଼ା ଅଛି।
ହଁ, ସେ ଥାଉ, ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ।
ହାତ ଧରିବି ମୁଁ ଧିନିକି।
ନେଇକି ଶୀଘ୍ର ପଳେଇ ଭାସିଲାଣି ମାଛ। ଘର ଧର, ଘର ଧର, ଘର ଧର।
ଏଟା ଧର।
ଘର ଧର।
ସିଏ ଧରି ପାରିବନି, ଚାଲ। ଏ ଛାନ୍ତର ଧର।
ଏ କଳ ପାଣି କିଛି ମିଶେଇ ଦବ।
ହଁ।
ସରିଗଲା ଏବେ ଧରା।
ନେ ନେ ନେ।
କିସ ହେଲା ତାର?
ହାତ ଧୋଇବ।
ଶେଷ ସମୟର ନା?
ନେ।
ହଁ, ଦେଖା, ହାତ ଦେଖା ଦେଖା। ଓ ହଁ, ବାସ୍, ସେଠି ହାତ ଧୋଇବ ତାକୁ।
ଦେଖ ଆରଟା। ଏତେ ଯୋଗାଡ଼ ଦେଲୁଣି।
କିସ ହେଲା, ଡରିଗଲ ନା ଆଶ୍ଚର୍ଯ୍ୟ ହେଇଗଲ?
ଇ ମା, ଏଇ ରଙ୍ଗ ସବୁ ଯୋଗାଡ଼ିଛ।
ଆଉ ହଁ।
ତମେ ଉଠି ଆସ, ଉଠି ଆସ। ଯାଇଥିଲେ ମାମୁଁ ଘରକୁ, ଏତିକି ବାଇଗଣ ଦେଇଛନ୍ତି। ମୁଁ ଏ ବାଇଗଣ ସବୁ ପରିବା ଏଇଠି ରଖିଦେଇକି ମୁଁ ଯାଇଛି ଆଳୁ ଆଣିବା ପାଇଁ।
ଦେଖିଲା ବେଳକୁ ସେ ଏଇ ସାଇଜର ସବୁ ବାଇଗଣକୁ ପିସ୍ କରି ପକେଇଛନ୍ତି। ମୁଁ ତାକୁ କ'ଣ ବା କରିମି, ଝୋଳ କରିମି ନା ଭଜା କରିମି, କ'ଣ କରିମି? ଦେଖେ, ମୁଁ ମନା କରୁଛି ଟିକେ ରୁହ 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 ନା।
ଆଉ ସେଇଟା କିସ? ସେଇ ଝୁଡ଼ିର ସେଇ ବାଇଗଣ ସାଙ୍ଗରେ ସେଇଟା କିସ?
ଏଇଟା ଆମ ଗଛରେ ହେଇଥିଲା ଜହ୍ନି।
ଓହୋ।
ଆଉ ତା
ନା, ସବୁ ଦେଖେଇଦେଲ ନା, ମୁଁ ନିଜେ ଗୋଟେ ଜହ୍ନି କିସ ମାମୁଁ ଘର ଦେଇଛନ୍ତି ନା?
ନା, ଆଜି ହାଟ ପାଳି ନା, ମାମୁଁ ଘର ବାଇଗଣ ତୋଳିଥିଲେ ଆଉ ମା ଯାଇଥିଲେ, ଏତିକି ବାଇଗଣ ଦେଇଥିଲେ, ଆହୁରି ଦେଇଥିଲେ, ଯୁଗାଡ଼ି ପକେଇଲେନି ମତେ। ଆଉ ହଉଛି।
ଆସ ଆସ, କଣ ଖାଇବେ ଆସନ୍ତୁ। ଦହିବରା, ଇଟିଲି ବରା, ପୁରୀ, ଉପମା, ଚକୁଳି, କଣ ଖାଇବେ? ପୁରୀ, ଇଟିଲି, ଚକୁଳି, ବରା, ଗରମ ଗରମ ହେଇଯାକ। ବରା ଦିଟା।
ଏବେ ରାତି ପାଇଗଲାଣି ନା?
ହଁ, ତମ କତିରେ ସିନା ରାତି।
ଏଇ ତୁ ଅମ୍ବିଳି ଅମ୍ବିଳି।
ଏତେ ରେ।
ଆମର ପିଲା।
ହେଁ? ରାତି ପାଇଗଲାଣି ନା ଅମ୍ବିଳି?
ଏ ତାତି ଆଣୁଛି, ତାତି ଆଣୁଛି, ଏଇ,
ଏଇ ଏଇ ଆ।
ବାପ, ଅମ୍ବିଳି।
ହଉଛି ବାବା।
ଅମ୍ବିଳି ମାନେ?
ଖାଇବ ବୋଲି ସେ ଚାହା କେବଳ ଖାଉଛି। ଏଇ ଟିକେ ଫ୍ୟାନଟା ବନ୍ଦ କରିଦେ, ଶୀତ ଲାଗୁଛି।
ମାନେ ରାତି ପାଇଗଲାଣି, ଅନ୍ଧାର ଦେଖାଯାଉଛି।
ନେ।
ଆହୁରି ରାତି ଅଛି।
ପାଣି।
ନା, ଏଟା ପାଣି ଆଣିଛି ପୁରେଇ।
ତୁଇ ଆଣିଲୁ ପାଣି।
ଦଉଛି, ଦଉଛି।
ପାଣି ଆଣ।
ତା ହାତ ପାଇଗଲା।
ହାତ ପାଇବନି।
ନାହିଁ ନାହିଁ, କେଇଟାର ନାହିଁ। ନେ ନେ, ଯା କାକି ଦେ।
ତୁ ପିଉନୁ, ତୁ ପିଉନୁ ମୁଣ୍ଡେ।
ବସିଗଲା ଆଉ।
କଞ୍ଚା ଆମ୍ବିଳି, କଞ୍ଚା ଆମ୍ବିଳି।
ଏଇ।
ଜେଜେମା କହୁଛି, ମୁଁ ଜେଜେମା ଲୋ, ତୁ ଗାଈ ଦୁହିଁବୁ, ତୁ ବା କ୍ଷୀର କହୁଛୁ ଦବୁ ମତେ, ତୁ କ୍ଷୀର ଦେଲୁନି।
କହୁଛି ଚା ଖାଇବ।
ଚା ଖାଇ। ତାପରେ ହଉଛି ମୁଁ ବାସନ ଧୋଉଥିଲି ନା, କହିଲା କାକି ତୁ ଗାଈ ଦୁହିଁବୁନି କି? ମୁଁ ହଁ, ମୁଁ ଦୁହିଁବି। ନା ଆସୁନୁ।
ଚା ଖାଇବ।
ଇସ୍, ତା ଆଖିରେ ନିଦ ଛାଡ଼ିନି ଆହୁରି, ମୁହଁ ସମସ୍ତଙ୍କର ଫୁଲିଛି।
ମାନେ ଏଇ ବର୍ଷାଟା ହେଇଗଲା, ଫ୍ୟାନ୍ ଦେଇ ଦେଇକି ଶୋଇଯାଉଛି, ସେ ଥଣ୍ଡାର।
ମୁଁ ଆଜି 4ଟା ରାତିରେ ଉଠି ଯାଇଥିଲି।
ଭିଡ଼ ଭିତରେ ଯାଅ, ଆମର ପୁରା ଭଲ ଭାବେ ଚାଲିଛି, କିଛି ଏତେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଆସିନାହିଁ। ଆଉ ପିଲା ବହୁତ ଖୁସି ଅଛନ୍ତି। ରୋଷେଇ ଭାଇ ପୁରା ମସ୍ତ ରୋଷେଇ କରିଛନ୍ତି, ସବୁ ତରକାରୀ ପୁରା ଟେଷ୍ଟ ହେଇଛି, ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି। କିଛି ହେଲା ଦେଖା ହଉନି କି? ହଁ, ଲାଇଟ୍ ଦେଇଦେବି ଜୁମୁ। ହଁ, ଜଣ ଜଣିକା, ଜଣ ଜଣିକା ଧୁଅ, ଜଣ ଜଣିକା ଧୁଅ। ଏ ଛୁଆ, ଲାଇଟ୍ ଆଣିଛ ନା? ଦେଖିକି ଯିବ। ହଁ, ଦେଖି ସବୁ ସୁସ୍ଥ ଯିବ। ଗଣପତି, ତୋର କିସ ହେଇଛି କହ।
ଭଲ ହେଇଛି।
ଭଲ ହେଇଛି।
ଖାଇବା ଭଲ।
ଭଲ ଖାଇବା ଭଲ ହେଇଛି। ଖାଇବା ଭଲ ହେଇଛି।
ହଁ, ଭଲ।
ଟେଷ୍ଟି ଟେଷ୍ଟି।
ଟେଷ୍ଟ ହେଇଛି।
ହଁ, ବହୁତ।
ଆମର ପ୍ରାୟ ସବୁ ପିଲା ଲାଗି ଯାଇଛନ୍ତି ପ୍ରତ୍ୟେକ କାମରେ, ମତେ ଟିକେ ରେଷ୍ଟ ବି ମିଳିଯାଉଛି। ଜମୁନାନି, ଆଉ କିଛି ରହିଲା? ତୋର ପାଣି ଦାୟିତ୍ୱ, ପାଣି ସରିବ ମାନେ ପାଣି ଆଣିକି ଦେବୁ, ପାଣି ସରିବ ମାନେ ପାଣି ଆଣିକି ଦେବୁ। ଏଇ ଓ ନା ଓ ନା ଓ ନା ଓ ନା, ହାତ ଧୋଉଛ ପାଣି ଦେବନି, ଗୁଡ଼ ଧୋଉଛି। ବର୍ତ୍ତମାନ ପୁରୀ ଆଉ ବସେଇଛନ୍ତି ବର୍ତ୍ତମାନ, ଆଉ ଛଙ୍କା ଚାଲିଛି ବର୍ତ୍ତମାନ। ପୁରୀ ହେଇଯିବ ନା ଏତିକ ସର୍ଟ ହେଲେ ଆଣିକି ଦେବୁ।
ରଖିବେ, ଦଳି କରିବ, ରଖି।
ରଖା ସେତିକ ମାନେ
ସବୁ ଲାଗି ଯାଉଛନ୍ତି।
ପୁରା ଜଙ୍ଗଲ ଏଟା, ଖାଲି ଏଇଟା ଯା ରାସ୍ତା।
ରାସ୍ତା ଭଳିଆ ଜଣା ପଡୁଛି। ମୁଁ ଟିକେ ଗଳି ରାସ୍ତା କରିକି ଆଇଛି।
ଯିବା ଆସିବା ରାସ୍ତାଟା ସେଟା ଶୁଖିନି।
ଶୁଖିକି ମଡ଼େ ମଡ଼େ ହେଇକି ରହିଛି।
ସେ ଉପରଟା ଶୁଖିଛି ସେଠି।
ପଡ଼ିଛି ବି ମାନେ।
ହଁ ପରା, ହାତୀ ଗୋଟେ ବଡ଼ଟା ପଡ଼ିଛି। ସଙ୍ଗେ ସଙ୍ଗେ ଏତେ କାଠ ହେଇଗଲା। ସେଇଟା ଗୋଟେ ଶୁଖିଛି। ପୁରା ଶୁଖିଯାଇଛି, ପୁରା ପାମ୍ପଡ଼ ରଙ୍ଗ ହେଇଛି ନାଇଁ କି?
ନଟିଆରେ ନାଗି ଯାଇଛି ସବୁ, ନହେଲେ ସେ ଖସି ପଡ଼ନ୍ତା।
ଏକଦମ ଘୋଡ଼େ ଘୋଡ଼େ ପଳେଇ ଆସିଲେ ହେଇଯିବ।
ଖରା ହଉଛି, ଯେବେ ଖରା ତ ହେଲା ହେଲା, ଯେବେ ଖରା ଛାଡ଼ିଗଲା ବର୍ଷା ହେଲା ହେଲା,